ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଯେହେତୁ ସଣ୍ଡେ, ତ ମନଟା ତ ଆଉ କିଛି ହେଉଛି। ତ ସେମିତି କିଛି ନାହିଁ ମ, ଆକ୍ଚୁଆଲି ମନଟା ଏଇଟା ହେଉଛି କି ଆଜି ଟିକେ ବିରିୟାନୀ କରିବା। ଆଉ ବହୁତ ଦିନ ହେଲା ଆଶା ଥିଲା କି ବିରିୟାନୀ ଟିକେ ଖାଇବା ବୋଲି। ତ ଆଜି ଆକ୍ଚୁଆଲି ଆମ ଘରେ ବିରିୟାନୀ କରିବା ଆମେ ନିଜେ, କାହିଁକିନା ବାହାରୁ ତ ଖାଇକି ଦେହ ଖରାପ ରହୁଛି ନା, ତ ମାନେ ବାହାରୁ ବି କିଣିପାରିବାନି। ତ ଯିବା, ଆମେ ନିଜେ ଜିନିଷ ଆଣିକି ପ୍ରିପେୟାର କରିବା ବିରିୟାନୀ ରେସିପି। ଆଉ ଆପଣମାନଙ୍କୁ ଭିଡ଼ିଓରେ ସବୁ ଜିନିଷ ଦେଖେଇବି। ତ କେମିତି ଲାଗିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ହେବ ଆଜି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଆଜି ଆକ୍ଚୁଆଲି ଭାବିଥିଲି କି ବାହାରକୁ ଯାଇକି ମାନେ ଚିକେନ ଦୋକାନକୁ ଯିବା, ମାନେ ଜିନିଷ ଏଠି ଦେଖିବା କ'ଣ କ'ଣ ସବୁ ମିଳୁଛି। ତ କାହିଁକିନା ବର୍ଷା ବି ହେଉଛି, ଭିଡ଼ିଓ ବି କରିହେବନି, କାହିଁକିନା ବାହାରେ ମୋବାଇଲଟା ଧରିକି ଭିଡ଼ିଓ କରିହେବନି। ତ ଯିବା, ଧରିକି ଆସିକି ଆମେ ପ୍ରିପେୟାର କରିବା ବିରିୟାନୀ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ଏତେ ସମୟ ହେଲାଣି, ଚନ୍ଦନ କାହିଁ ଆସିନି? ତ ଗାଡ଼ି ସେଠି ଥୁଆ ହେଇଛି, କୁଆଡ଼େ ଗଲା ଚନ୍ଦନ? ଏବେ ଆସିଲା। ଆରେ, ଏତେ ସମୟ ଲାଗିଲା କ'ଣ?
ଭାଇ, କହନା କହନା, ଯୋଉ ଭଳିଆ ଗହଳି, ମାନେ ଗୋଟେ ଘଣ୍ଟା ଆଜି ଠିଆ ହେଲି ସେଠି, ମାନେ ଖାଲି ଚିକେନ ଆଣିବା ପାଇଁ ଗୋଟେ ଘଣ୍ଟା ଠିଆ ହେଲି। ତ ବହୁତ ସାରା ଗହଳି ଅଛି ସେ ଦୋକାନରେ। କ'ଣ କି ମାଛ, ତାପରେ ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଜିନିଷ ସେଠି ମିଳୁଛି ଆଜି। ତ ମାନେ ଏତେ ଗହଳି ଥିଲା ଯେ ମତେ ଗୋଟେ ଘଣ୍ଟା ଲାଗିଗଲା ସେଠି ଠିଆ ହେଇକି ଖାଲି ମାଗି ମାଗିକା। ତାପରେ ତ ଜାଣିଛ ଏଇଟା ତେଲୁଗୁ ଜାଗା, ତ ତେଲୁଗୁ ଜାଗା ଯୋଗୁଁ ତାପରେ ହିନ୍ଦୀରେ କଥାବାର୍ତ୍ତା କହିକି ତାଙ୍କୁ ଆଣିବାଟା ସେଇଟା ବି ମୁସ୍କିଲ ଟିକେ ଥିଲା। ତ ତଥାପି ବି ଲେଟ୍ ହେଲା, ସେ ଆଣିକି ଆସିଲି। ଯେହେତୁ ଆଜି ରବିବାର, ତ ଚିକେନ ଟିକେ ନହେଲେ ହବନି। ଯେହେତୁ ଚିକେନ ହେଲା, ତ ବିରିୟାନୀ ଯେତେବେଳେ ଇଚ୍ଛା ହେଇଛି, ତ ବିରିୟାନୀଟା ଟିକେ କରିବା ଆଉ ଖାଇବା। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଭିଡ଼ିଓରେ ସବୁ କହିବି। ତ ଚାଲ ଯିବା ଆଉ ବିରିୟାନୀ କରିବା। ତ ଏବେ ଚିକେନ ଆସିକି ରହିଗଲା, ଆଉ ଚାଉଳ ବି ଆମେ ମାପିକି ଏବେ ପକେଇବା, କାହିଁକି ନା ଅଧିକା ହେଲେ ଅସୁବିଧା ନା। ତ ଆମେ ଯେତିକି ଜଣ, ଆମେ ତିନି ଜଣ ଅଛୁ, ତ ତିନି ଜଣ ଖାଇଲା ବେଳେ ଚାଉଳ ପକେଇବା। ଆଉ ଏବେ ଏଠି ଦେଖ, ଚାଉଳ ଏତିକି ପଡ଼ିଲା। ତାପରେ ପାଣି ଟିକେ ପାଣିରେ ବତୁରା ହବ। ଚାଉଳଟା ବତୁରେଇ ଦେଲା ପରେ, ଟିକେ ସମୟ ବତୁରେଇଲେ କ'ଣ କି ଚାଉଳଟା ଟିକେ ଭଲସେ ମାନେ ଦେଖାଯିବ ଆଉ ଭଲ ବି ଲାଗିବ ଖାଇବାକୁ, ଆଉ ଚାଉଳଟା ବି ବଡ଼ ବଡ଼ ଟିକେ ହବ। ତ ଦେଖିବା, ଚାଲ। ତ ଭାଇ ଆଜି ବିରିୟାନୀ କରିକି ଆମକୁ ଦବ, ଆମେ ଖାଇବା ଆଜି ବିରିୟାନୀ। ଭାଇ, ଆଜି କେତେ ଏକ୍ସାଇଟେଡ୍ ଅଛୁ ବିରିୟାନୀ କରିବା ପାଇଁ?
ସବୁବେଳେ ତ ମୁଁ କରୁଛି, ଆଉ ଆଜି ଗୋଟେ ଦିନ କରିଦେଉଛି ଆଉ।
ନା, ଆଜି କରୁଛୁ ବୋଲେ ସବୁଦିନ କିଏ କରୁଥିଲା କି?
ସବୁଦିନ ମୁଁ ଧର୍ମ କରୁଥିଲି।
ଓ, ସତରେ କି?
ହଁ।
ହଁ, ତ ଆଜି ଆକ୍ଚୁଆଲି ଭାଇ ଭିଡ଼ିଓ ଭାଇ କରୁଛି। ତ ଏବେ ଫାଷ୍ଟ ଚାଉଳଟା ବସିଛି, ସେଥିରେ ମସଲା ମସଲି ଟିକେ ପଡ଼ୁଛି, କାହିଁକିନା ମସଲା ନ ପଡ଼ିଲେ ଟିକେ ଭଲ ଲାଗିବନି ନା। ତ ମସଲାଟା ପକେଇକି ଟିକେ ଆଜି ପୁରା ଭଲସେ ଖାଇବା ଆଉ ବିରିୟାନୀ। ଆଉ ଯେହେତୁ ମନଟା ହେଲା, ଖାଇବା ଭଲସେ ଆଉ କ'ଣ। ତ ଆଜି ଆକ୍ଚୁଆଲି ଆଣି ସାରିଲା ପରେ ମାନେ ବାହାରେ ବହୁତ ଜୋରେ ଆଜି ବର୍ଷା ହେଉଛି, ତ ଭିଡ଼ିଓ ବି ଆଜି ବନେଇ ହେଲାନି ବାହାରକୁ ଯାଇକି। ତ ପଛପଟେ ବି ଦେଖିପାରୁଥିବେ, ବହୁତ ସାରା ଜିନିଷ ଶୁଖା ହେଇଛି, ମାନେ ଡ୍ରେସ୍ ଶୁଖା ହେଇଛି, କାହିଁକିନା ଆଜି ତ ସଣ୍ଡେ ଯେହେତୁ ଡ୍ୟୁଟି ନଥିଲା, ଅଫିସ୍ ଆଜି ନଥିଲା। ତ ସବୁ ଜିନିଷ ସଫାସଫି କରିକି ଆଜି ମାନେ ବିରିୟାନୀ କରିବା ପାଇଁ ପ୍ଲାନିଂ ହେଲା। ତ ବିରିୟାନୀ କରାହେଲାଣି, ମାନେ ଚାଲିଛି ଏବେ, ଆପଣଙ୍କୁ ଦେଖେଇବି। ତ ବାହାର ଏରିଆରେ ଆମେ ଯେମିତି ରୋଷେଇ କରିବା, ବଟ୍ ଗାଁରେ ଗୋଟେ ଅଲଗା ପ୍ରକାର ଗୋଟେ ଥାଏ। ଆଉ ଜାଣିଥିବେ ତ ମାଟି ଚୁଲି, ମାଟି ଚୁଲିରେ ତ ଭାଇ ମାନେ ବହୁତ ଭଲ ଲାଗେ ମାଟି ଚୁଲିରେ ରୋଷେଇ କରିକି ଖାଇବାଟା। ବଟ୍ ଏବେ ଗ୍ୟାସ୍ ହେଇଗଲାଣି, ତ ଶୀଘ୍ର ହେବା ପାଇଁ ଆମେ ସେ ଗ୍ୟାସ୍ରେ ଏବେ କରୁଛେ, ବଟ୍ ମାଟି ଚୁଲି ସବୁଠୁ ଭଲ। ତ ଯେଉଁମାନେ ବି ମାନେ ଗାଁରେ ରହୁଛନ୍ତି, ବଟ୍ ମୁଁ ଏବେ ବହୁତ ମିସ୍ କରୁଛି ଗାଁକୁ, କାହିଁକିନା ଏବେ ବହୁତ ଦିନ ହେଲା ଯାଇନି ଗାଁକୁ। ତ ଆମେ ଏବେ ଗାଁକୁ ଯିବା, ତ ପ୍ଲାନିଂ ତ ଅଛି ଯିବାର। ତ ଯିବା ଗାଁକୁ, ଯାଇକି ସେଠି ମାନେ ଆପଣଙ୍କୁ ଦେଖେଇବି ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ ଆମ ଘର କେମିତିଆ କ'ଣ କେଉଁଠି, ସବୁ ଆପଣଙ୍କୁ ମୁଁ ଭିଡ଼ିଓରେ ସବୁ ଦେଖେଇବି ଆଗକୁ। ତ ଆଉ କେଉଁଦିନ, ମାନେ ଏବେ ତ ଯାଇନି, ତ ଗଲା ପରେ ଆପଣଙ୍କୁ ସବୁ ଜିନିଷ ଯାଇକି ସେଠି ଆପଣଙ୍କୁ ଦେଖେଇବି।
ତ ଆଜି ଆମେ ବିରିୟାନୀ ମାନେ କରିବାର ସେମିତି କିଛି ପ୍ଲାନିଂ ନଥିଲା। ତ ସକାଳୁ ମୁଁ ଯେତେବେଳେ ଉଠିଲି, ତ ମୁଁ ଭାବିଲି କି ମାନେ ବହୁତ ଦିନର ଇଚ୍ଛା ଥିଲା କି ଆମେ ଗୋଟେ ଘରେ ଗୋଟେ ବିରିୟାନୀ କରିବା, କାହିଁକିନା ବାହାରୁ ତ ବିରିୟାନୀ ଖାଉଛେ ନା ସବୁବେଳେ, ତ ବାହାରୁ କେତେ ମାନେ ଖାଇବା। ତ ବାହାର ଜିନିଷ ବି ଏବେ ସେତେ ବି ଭଲ ଆସୁନି, କାହିଁକିନା ଜଣାପଡ଼ୁନି ବି କେଉଁଠି କ'ଣ ଦେଉଛନ୍ତି, କେମିତି କ'ଣ ରୋଷେଇ କରିକି ଦେଉଛନ୍ତି। ବଟ୍ ସବୁ ସମସ୍ତଙ୍କୁ କହୁନି, ତ କେତେ ଜଣ ଅଛନ୍ତି, କେତେଟା ମାନେ ରେଷ୍ଟୁରାଣ୍ଟରେ କି ହଉ କି ଦୋକାନରେ ହଉ, କେଉଁଠି କେମିତି ଦେଉଛନ୍ତି ଆମେ ଜାଣିନେ। ତ ସେଥିପାଇଁ ଆମେ ନିଜେ ଗୋଟେ ଘରେ ତିଆରି କରିବା ଆଉ ବିରିୟାନୀ ତିଆରି କରିକି ନିଜେ ଖାଇବା। ତ କେମିତି ଲାଗୁଛି ଆପଣମାନଙ୍କୁ ସବୁ କହିବି ଡିଟେଲ୍ସ, ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଯିବା, ଦେଖିବା ବିରିୟାନୀ କେତେ ବାଟ କ'ଣ ଗଲାଣି। ଆଉ ଭାଇ ତ ଆକ୍ଚୁଆଲି କରୁଛି, କାହିଁକିନା ମୁଁ ବି କରିବି, କାହିଁକିନା ମିଶିକି ଦୁଇ ଜଣ କରିବା। ଆଉ ଜଣେ ତ ଏକଲା ସବୁ ଜିନିଷ କରିପାରିବନି ନା, ତ ମିଶିକି କରିବା ଆଉ ଦେଖିବା କେମିତି କ'ଣ ହେଇଛି। ଆଉ ଚାଲ ଯିବା। ଆଉ ଭିଡ଼ିଓକୁ କମେଣ୍ଟ, ଭିଡ଼ିଓରେ ସିଓର କମେଣ୍ଟ କରନ୍ତୁ, କାହିଁକିନା କମେଣ୍ଟ ମାନେ ମୋତେ ବହୁତ ଭଲ ଲାଗେ କମେଣ୍ଟ ଦେଖିକି। ଆଉ କମେଣ୍ଟରେ ଯିଏ ବି କହନ୍ତି କି ହଁ ଭାଇ, ତମ ଭିଡ଼ିଓ ଭଲ ଲାଗୁଛି, ବଟ୍ କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା ବିରିୟାନୀର ଆୟୋଜନ କେତେ ବାଟ ଗଲାଣି। ତ ଚାଲ। ତ ଏଠି ଆମର ଏବେ ପିଆଜ କଟାକଟି ଚାଲିଛି। ତାପରେ ପିଆଜ ପଡ଼ିବ ତେଲରେ, ତାପରେ ବିରିୟାନୀଟା ହବ।
ହବ ଆଉ।
ତ ଫାଷ୍ଟ ତ ବିରିୟାନୀ ପୂର୍ବରୁ ଆମେ ବିରିୟାନୀ ଯୋଉ ପକଉଛେ ଭାଇ, ସେଇଟା କ'ଣ କହନ୍ତି?
ମିଠା ପିଆଜ।
ମିଠା ପିଆଜ। ତ ବିରିୟାନୀ ହେଲା ମାନେ ତ ନିଶ୍ଚିନ୍ତ ଗୋଟେ ଜିନିଷ ପଡେ, ମାନେ ବିରିୟାନୀଟାକୁ ଟେଷ୍ଟ ବନେଇବା ପାଇଁ, ଯୋଉଟା କି ଗୋଟେ ପିଆଜକୁ ଛାଣିକି ତା ଦେହରେ ଚିନି ପକେଇକି, ତ ସେଇଟା ଭଲ ଲାଗେ ଖାଇବାକୁ। ତ ଏବେ ସେଇଟା ଫାଷ୍ଟ ପ୍ରିପେୟାର ହଉଛି। କ'ଣ ତା ନାଁ ହଉଛି, କ'ଣ ଗୋଟେ କହନ୍ତି, ବୁରୁନ୍ଦା। ଯେଉଁମାନେ ଜାଣିଛନ୍ତି ତା ନାଁଟା ଟିକେ କମେଣ୍ଟରେ କହିଦେବେ, କାହିଁକିନା ମୁଁ ଜାଣିନି ଠିକରେ, ବଟ୍ ଦେଖିଛି ଆଉ ଖାଇଛି ବୋଲି ସେଥିପାଇଁ ଟିକେ କରିବା କଥା। ତ ଦେଖିପାରୁଥିବେ ପାଗଟା କୋଉ ଭଳିଆ ହେଇଛି ଆଜି, ମାନେ ବର୍ଷା ବି ଏତେ ଜୋର ହେଉଛି, ବଟ୍ ବାହାରକୁ ଆଜି କେମିତି ଯିବି ବୁଲିବାକୁ ବୋଲି ଭାବୁଛି। ତ ଆଜି ଆପଣଙ୍କୁ ଦେଖେଇଥାନ୍ତି ଆଉ ଗୋଟେ ଜାଗାକୁ ଯାଇକି, କାହିଁକିନା ପ୍ଲାନିଂ ବି ସକାଳୁ ହେଇସାରିଥିଲା। ଖୋକନ ଭାଇ ବି କହିଥିଲେ କି ଆଜି ସେ ଜାଗାକୁ ଯିବା ବୋଲି, ବଟ୍ ପ୍ଲାନିଂ ତ ଯେତେବେଳେ ହେଇସାରିଥିଲା ତ କ'ଣ କରିବା, ତ ବର୍ଷା ତ ହେଲାଣି ନା, ତ ଆଉ ଯାଇ ବି ହେବନି ସେ ଜାଗାକୁ। ତଥାପି ବି ଦେଖିବା, ଟ୍ରାଏ କରିବା, ଇଭିନିଂ ଟାଇମ୍ରେ ଯଦି ବି ହେବ ସେ ଜାଗାକୁ ଯିବା। ଆକ୍ଚୁଆଲି ଗୋଟେ ମଲ୍କୁ ଯିବାର ଥିଲା ଆଜି, ତ ଦେଖିବା ଯଦି ଇଭିନିଂ ଟାଇମ୍ରେ ହେଲା, ବର୍ଷା ଯଦି କମିଥିବ ତ ଯିବା ଆଜି ଦେଖିବାକୁ। ତ ମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି ଆଜି। ତ ଚାଲ ଯିବା। ପିଆଜଟା ଏବେ ରେଡ଼ି ହେଇଗଲା, ଆଉ ଏପଟେ ତ ଚାଉଳଟା ବସିଛି। ଚାଉଳ ବି ମାନେ 10 ମିନିଟ୍ ଲାଗିବ, 10 ଟୁ 15 ମିନିଟ୍ ଲାଗିବ, ହେଇଯିବ। ପିଆଜ ପୁରା ରେଡ଼ି ହେଇଗଲା। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ହେଉଛି। ବିରିୟାନୀଟା ହେଉଛି, ତ ବିରିୟାନୀଟାକୁ ଫାଷ୍ଟ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କଲା ପରେ ତାପରେ ପକେଇବା କଡ଼େଇରେ, ହଁ ନା ନାଇଁ? ତ ଜଲ୍ଦି ଜଲ୍ଦି। କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ ତ। ତ ଏବେ ଅଦା, ରସୁଣ ଆଉ ଟମାଟୋ ଆଉ ଧନିଆ ପତ୍ର ସବୁ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଗଲା। ତାପରେ ଦହି ଟିକେ ପଡ଼ିବ। କ'ଣ ଠିକ୍ କହିଲି ନା? ତ ଦହି ଟିକେ ପଡ଼ିଲେ ମଜାଟା ଟିକେ ଗୋଟେ ଅଲଗା ଆସିବ, ତ ସେଥିପାଇଁ ଦହି ଟିକେ ପକେଇବା। ତ ଏବେ ଦହି ଟିକେ ପଡ଼ିବ, ମ୍ୟାରିନେଟ୍ ହବ।
ଆମର ଲୁଣ ଟିକେ, ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ, ଏଗୁଡ଼ା ପକେଇକି ଆଗ ଫାଷ୍ଟ ମ୍ୟାରିନେଟ୍ କଲା ପରେ ତାପରେ ଆମେ ଚିକେନଟା ବସେଇବା। ତ ଦେଖିକି ତ ପାଟିରୁ ଲାଳ ଆସିଗଲାଣି, ଖାଇଲେ କ'ଣ ନ ହବ। ତ ପୁରା ମସଲା ଫସଲା ପଡ଼ିକି ପୁରା ରେଡି। ତ ଟିକେ ସେଥିରେ ଟିକେ ଲେମ୍ବୁ ପଇଲା। ଗୋଳା ଗୋଳା, ଜଲ୍ଦି ଗୋଳା। ଭାତ ପୁରା ରେଡି, ଦେଖିପାରୁଥିବେ। ଏବେ ଚିକେନଟା ଏବେ ହବ। ଚିକେନ ଏବେ ପୁରା ମ୍ୟାରିନେଟ୍ ହେଇଯାଇଛି, ଦେଖିପାରୁଥିବେ ଚିକେନ ମ୍ୟାରିନେଟ୍ ପୁରା। ଭାଇ, ଦେଖିକି ଲାଳ ଆସିଯାଉଛି ମୁହଁରୁ।
अभी मजा आएगा ना भिड़ो।
ସରି, ପାଟିରୁ।
ସରି, ପାଟି।
ହୁଁ।
A few moments later.
ତ ଏବେ ମୁଁ ଆସିଲି, ଦେଖିବା କେତେ କ'ଣ କେତେ ବାଟ ଗଲାଣି ବିରିୟାନୀ, ଆଉ ଦେଖିବା ଚାଲ। ଆଉ ଚିକେନ ପଡ଼ିଗଲାଣି ମସଲାରେ କି, ବଢ଼ିଆ ଲାଗୁଛି। ଆଉ ବିରିୟାନୀଟା ହବ ଆଜି। ତ ଦେଖ, ମସଲା ତ ଦେଖିକି ଭଲ ଲାଗୁଛି, ସ୍ମେଲ ବି ବଢ଼ିଆ ଆସୁଛି। ଘଣ୍ଟା ଘଣ୍ଟି ଚାଲିଲା, ଚିକେନ ପଡ଼ି ସାରିଲାଣି, ସ୍ମେଲ ବି ବହୁତ ବଢ଼ିଆ ଆସୁଛି। ତ ଏଟା କ'ଣ ଗଲାଣି ବିରିୟାନୀ?
ଚାଲିଛି ଆଉ, ଅଧା ଅଧା ହେଇଗଲାଣି ଆଉ। ଏ ବିରିୟାନୀଟା, ଚିକେନଟା ସରିଲା ପରେ ବିରିୟାନୀ ଦମ ଦିଆହବ ଆଉ।
ଭାଇ, କେତେ ବର୍ଷର ଏକ୍ସପିରିଏନ୍ସ ବିରିୟାନୀରେ?
ଦୀର୍ଘ
अरे, कहना क्या चाहते हो?
ଗୋଟେ ବର୍ଷର।
ଓକେ, ହଉ, ଦେଖିବା ଆଜି କେମିତି ଲାଗୁଛି ବିରିୟାନୀ। ଆମ ସବସ୍କ୍ରାଇବର ମାନଙ୍କୁ କିଛି କହିଦିଅ କି ଆଉ ଭିଡ଼ିଓ ଦେଖିକି କମେଣ୍ଟସ୍ କରିବେ, ସବସ୍କ୍ରାଇବ ବି କରିବେ, କହିଦିଅ ଟିକେ।
ଭିଡ଼ିଓ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ like, share, subscribe କରିବେ।
କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଉଳ ପୁରା ଏବେ ରେଡି, ଆଉ ଚିକେନ ହେଇସାରିଲେ ଦମଟା ଦିଆହବ। ଆଉ ଧନିଆ ପତ୍ର, ପୋଦିନା ପତ୍ର ବି କଟା ସରିଲାଣି, ଆଉ ପିଆଜ ବି ପୁରା ରେଡି ହେଇଯାଇଛି, ଦେଖିପାରୁଥିବେ। ତ ଭାଇ, ଆଉ କେତେ ଟାଇମ୍ ଲାଗିବ?
ଆଉ ଗୋଟେ ଅଧଘଣ୍ଟା ଲାଗିବ ଆଉ।
ହଉ, ଜଲ୍ଦି ଜଲ୍ଦି ଟିକେ କର, ଖାଇବାକୁ ବହୁତ ଇଚ୍ଛା ହେଲାଣି। ତ ଦେଖିପାରୁଥିବେ, ବିରିୟାନୀ ଏବେ ଅଧା ଅଧି ହେଇଗଲାଣି, ଆଉ ଅଧଘଣ୍ଟେ ବି ଲାଗିବ। ଆଉ ଦେଖିବା, ଖାଇବା, ଆଜି ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ ଦେଖିଲେ କମେଣ୍ଟରେ କହିବେ, ମେସେଜ କମେଣ୍ଟରେ କରିବେ। ଆଉ କାହାକୁ ବିରିୟାନୀ ଭଲ ଲାଗେ ସିଏ ବି କମେଣ୍ଟ କରନ୍ତୁ। ଆଉ କମେଣ୍ଟ ଗୋଟେ ଏମିତିଆ ଜିନିଷ, ଯିଏ ବି କମେଣ୍ଟ କରେ ମୋତେ ବହୁତ ଭଲ ଲାଗେ ଦେଖିକି। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ହେଉଛି। ବାହାର ତ ପାଗ ପୁରା ଆଜି ପୁରା ଖରାପ ହେଇଯାଇଛି, ଆଉ ବୁଲିବାକୁ ବି ଯାଇ ହେଉନି ଆଜି। ତ ସେଥିପାଇଁ ପାଗରେ ଟିକେ ମଜା ନେବା ପାଇଁ ବିରିୟାନୀ ଟିକେ ହେଲା ଆଉ।
A few moments later.
ତ ଚିକେନ ପୁରା ରେଡି। ଭାଇ, ଚିକେନ ହେଇଗଲାଣି କି?
ହୁଁ, ହେଇଗଲାଣି। ଏବେ ଆମେ ଦମ ଦବା ଚିକେନଟାକୁ।
ଚିକେନ ଏବେ ଦମ ଦିଆହବ।
ଚିକେନ ବିରିୟାନୀଟାକୁ ଦମ ଦିଆହବ ଏବେ।
ଚିକେନ ଫାଷ୍ଟ ଚିକେନ ତଳେ ରଖା ହଉଛି, କାହିଁକିନା ଦମ ଦେବା ପାଇଁ ହେଲେ ଚିକେନ ଫାଷ୍ଟ ତଳେ ରଖିବା। ତ ଭାଇ, ବହୁତ ଲେଟ୍ ହେଲାଣି।
ଲେଟ୍ ତ ହେଲାଣି, କିନ୍ତୁ ମୁଁ ଚାହୁଁଛି ଶୀଘ୍ର ହେଇଯାଏ, କିନ୍ତୁ ମୋତେ ବି ଭୋକ ଲାଗିଲାଣି।
ତ ଏଠି ଏବେ ପ୍ରୋସେସ୍ ଚାଲିଛି, ଦମ୍ ଦିଆହେଉଛି। ତାପରେ ଚାଉଳଟା ବି ଅଣା ହବ। ସେ ଯୋଉ ରାଇସଟା ତିଆରି ହେଇଛି, ରାଇସଟା ଆଣିକି ପକେଇବା। ତାପରେ ଟିକେ ସମୟ ବସେଇବା। ବସେଇଲା ପରେ ହେଇସାରିଲେ ତ ଚାଉଳ ଆସିଲା, ଏବେ ପଡ଼ିବ ଦମରେ। ଦେଖିପାରୁଥିବେ, କାହିଁକିନା ଆମେ କଲର୍ ୟୁଜ୍ କଲେନି କି ସେଣ୍ଟ ବି ୟୁଜ୍ କଲେନି, କାହିଁକିନା କଲର୍ ଖାଇଲେ ପେଟ ବି ଖରାପ ହୁଏ ଆଉ କଲର୍ ବି ଖାଇବା କଥା ନୁହଁ। ବାହାରେ ଆକ୍ଚୁଆଲି ହେଉଛି, ବଟ୍ ଆମେ ବାହାରେ କ'ଣ ପାଇଁ ଆଜି ବାହାରୁ କ'ଣ ପାଇଁ ଆଣିଲେନି, କାହିଁକିନା ଇଚ୍ଛା ଥିଲା ଯେ ଗୋଟେ ଘରେ ବିରିୟାନୀ ଗୋଟେ କରିକି ଖାଇବା ପାଇଁ। କ'ଣ ସତ ନା ନାଇଁ ଭାଇ?
ନିଶ୍ଚିତ।
ତ ବାହାରେ କ'ଣ ମାନେ କଲର୍ ଭରିକା ସବୁ ପକେଇକି ଦଉଛନ୍ତି ନା?
ହୁଁ।
ତ ଭଲ ଲାଗୁଛି କି ସେ କଲର୍ ଫଲର୍ ଖାଇବା ପାଇଁ?
ଭଲ ତ ଲାଗୁଛି, କିନ୍ତୁ ଦେହ ପାଇଁ ବହୁତ ଖରାପ।
ତ ଆକ୍ଚୁଆଲି ଦେହ ପାଇଁ ଯେତେବେଳେ ଖରାପ, ତ ଆମେ କାହିଁକି ବାହାରୁ କିଣିକି ଖାଇବା? ତ ସେଥିପାଇଁ ଇଚ୍ଛାଟା ହେଲା ଯେତେବେଳେ, ତ ସକାଳୁ ସବୁ ଜିନିଷ ଆଣିକି ଆମେ ପ୍ରିପେୟାର କଲେ ବିନା କଲର୍ ଆଉ ସେଣ୍ଟରେ। ତାପରେ ଦେଖ, ଦମ୍ ଦିଆ ହେଇଗଲା। ଆଉ ଫାଷ୍ଟ ଯୋଉଟା ଆମର ତିଆରି ହେଇଥିଲା, ଯୋଉ ପିଆଜ ଚିନି ପକେଇକି, ତ ସେଇଟା ଆମେ ଟିକେ ଫାଷ୍ଟ ପକେଇବା। ତାପରେ ମସଲା ଟିକେ ପକେଇବା। ସବୁ ପକେଇକି ଟିକେ ଦମଟା ବନେଇବା। ତାପରେ 10-15 ମିନିଟ୍ ହେଇସାରିଲା ପରେ ଖାଇବା। ତ କେମିତି ଲାଗିବ ଆପଣମାନଙ୍କୁ ମୁଁ କହିବି ଭିଡ଼ିଓରେ। ତ ଚାଲନ୍ତୁ। ତ ଦେଖନ୍ତୁ, ଏ ପିଆଜ, ସେ ଯୋଉ ଚିନି ଗୋଳା ହେଇଥିଲା, ସେ ପିଆଜଟା ପଡ଼ିଲା ଏବେ। ଆଉ ଧନିଆ ପତ୍ର ଏବେ ଟିକେ ପଡ଼ିବ। ଧନିଆ ପତ୍ର, ପୋଦିନା ପତ୍ର ଟିକେ ପଡ଼ିବ। ଦେଖନ୍ତୁ, ପଡ଼ିଲା ଏବେ। ତ କେମିତି ଦେଖାଯାଉଛି ଏବେ, କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହେଇସାରିଲେ ଆପଣଙ୍କୁ ଦେଖେଇବା ଆଉ କେମିତି ଦେଖାଯିବ। ତ ଏବେ ପୁରା ରେଡି। ଆଉ ଏବେ ଉପରେ ଟିକେ ଚାଉଳ ପକେଇକି ଦମଟା ଟିକେ ଦିଆହବ। ତ ଏବେ ହେଇଗଲା ଦମ ବି। ଦମ ଏବେ ଦବା, ବସେଇବା ଟିକେ ସମୟ, ଯାହାହେଲେ 10-15 ମିନିଟ୍ ପରେ ପୁରା ରେଡି ହେଇଯାଇଥିବ। ତାପରେ ବାହାର କରିକି ଖାଇବା। କେମିତି ଲାଗୁଛି କହିବା ଆପଣଙ୍କ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
A few moments later.
ଏବେ ପୁରା ଉଫ୍ ଭାଇ, ଦେଖିପାରୁଥିବେ, ଭାଇ, ମସ୍ତ ହେଇଛି। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲ, ତ ବିରିୟାନୀ ଏବେ ହେଇଗଲା। ତ ଚାଲନ୍ତୁ ଯିବା, ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଆଉ ଭାଇ, କ'ଣ କରୁଛ ଭାଇ? କ'ଣ ଏଇଟା?
କଚୁମ୍ବର ଅଛି।
କ'ଣ?
ରାଇତା।
ରାଇତା ହଉଛି।
ରାଇତା।
ଭାଇ, ମସ୍ତ ଲାଗୁଛି। ତ ରେଡି ପୁରା ହେଇଗଲା, ଆଉ ଖାଇବା। ତ ଏବେ ପୁରା ରେଡି, ଖାଇବା। କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି। ଆଉ କହିଥିଲି ମାନେ ଇଭିନିଂ ଟାଇମରେ ଯଦି ବର୍ଷା କମିଲା ତ ତାହେଲେ ଆଜି ଯିବା ପାଇଁ। ତ ଆକ୍ଚୁଆଲି ବର୍ଷା ଏବେ କମିଯାଇଛି। ଆଉ ଦେଖ ଏବେ କେମିତି ଦେଖାଯାଉଛି। ବର୍ଷା ବି ପୁରା ଆଜି କମିଯାଇଛି। ତ ଯିବା, ଦେଖିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବିରିୟାନୀ ତ ମୋତେ ବହୁତ ପସନ୍ଦ, ଆପଣଙ୍କୁ କେମିତି ଲାଗେ? ଆପଣଙ୍କୁ ବି କହିଥିଲି ମାନେ ବିରିୟାନୀ ଆଜି କରିବା ବୋଲି। ତ ବିରିୟାନୀ ତ ହେଇସାରିଲାଣି, ଆଉ ଖାଇବା। ଆଉ ଚାଲ।
A few moments later.
ତ ବିରିୟାନୀ ଏବେ ରେଡ଼ି ହେଇଗଲା, ଆଉ ଖାଇବା ଦେଖିବା କେମିତି ଟେଷ୍ଟ ଲାଗୁଛି।
ଜୟ ଜଗନ୍ନାଥ।
ଦେଖ, ବିରିୟାନୀ ଏବେ ପୁରା ରେଡ଼ି। ତ ଆମେ ଟେଷ୍ଟ କରିବା, କେମିତି ଲାଗୁଛି କହିବେ ଆପଣମାନେ। ସରି, ମୁଁ କହିବି, ଆପଣମାନେ ନୁହଁ।
ଦେଖିବା ଆଉ।
ତ ଭାଇ, ଆଜି ବିରିୟାନୀ ଖାଇବା ତାହେଲେ?
ନିଶ୍ଚିତ ଭାବରେ ବିରିୟାନୀ ଖିଆ।
ଚାଲ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଭାଇ, ବିରିୟାନୀ ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ବଢ଼ିଆ ଆସୁଛି। ଆଉ ଆଜି ଯେହେତୁ ସଣ୍ଡେ ଥିଲା, ଆଶାଟା ବି ଥିଲା ବିରିୟାନୀ ଖାଇବାର। ଆଉ 3 ଦିନ ପରେ ଗୋଟେ ଘରେ ଗୋଟେ ତିଆରି କଲେ ଆମେ ବିରିୟାନୀ। ଭାଇ, ମସ୍ତ ହେଇଛି ବିରିୟାନୀ। ଭାଇ, thank you, biryani recipe କରିକି ଆମକୁ ଦେଲ ଖାଇବାକୁ।
Welcome. ଆମେ ଆଗକୁ ଆଗକୁ ବହୁତ ଭିଡ଼ିଓ କରିବୁ। ତାଠୁ ବି ଆମକୁ ପୁରା ପ୍ରୋସେସ୍ ବି ଆପଣ ଆଉ ଥରେ ଭିଡ଼ିଓ କଲେ ଆମେ ପୁରା ପ୍ରୋସେସ୍ ବି ଆପଣଙ୍କୁ ମାନେ କହିବୁ। ଏବେ ମୁଁ ପୁରା ପ୍ରୋସେସ୍ କହିପାରିନି।
କାହିଁକିନା ଭିଡ଼ିଓ ଏବେ ଷ୍ଟାର୍ଟ କରାହେଉଛି, ତ ଭାଇ ଟିକେ ଏବେ ଟିକେ ଟିକେ କହୁଛନ୍ତି। ତ ଆଗକୁ ଭଲସେ ଆମେ ଭିଡ଼ିଓ କରିବା ଆଉ ସବୁ ଜିନିଷ ଦେଖେଇବା ଆଉ ସବୁ ଜିନିଷ କହିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।